Welcome to my YouTube channel Dev Education. ପିଲାମାନେ, ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣିସାମନ୍ତ ଗଣିତ_ମେଧାବୃତ୍ତି_ପରୀକ୍ଷା ହେବ। ତ ଏଠାରେ ଆମେ ପୂର୍ବ ବର୍ଷମାନଙ୍କରେ ହେଲା କି 2020, 2019, 18, 17, 16 ହେଲା, ଏ ପୂର୍ବ ବର୍ଷମାନଙ୍କରେ ଯେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେସବୁ ପ୍ରଶ୍ନକୁ ଆମେ କଲେକ୍ସନ୍ କରି ତା'ର ଡିସ୍କସ୍ କରୁଛନ୍ତି। ହେଲା କି? ଦେଖନ୍ତୁ ପିଲାମାନେ, ଏଇ ପ୍ରଶ୍ନଟି ପଡ଼ିଥିଲା ଆପଣମାନଙ୍କର କେଉଁ ମସିହାରେ? ଏଇଟା ଆପଣମାନଙ୍କର ପଡ଼ିଥିଲା 2020 ମସିହାରେ। ଏଇଟା ପଡ଼ିଥିଲା 2020 ମସିହାରେ। ହେଲା କି? ଏ ପ୍ରଶ୍ନଟା ଆପଣଙ୍କର ପଡ଼ିଥିଲା 2018 ମସିହାରେ। ହେଲା କି? ଦେଖନ୍ତୁ, ପ୍ରଶ୍ନ ଦୁଇଟାଙ୍କ ପୁରା ଏକା ଭଳି ହେଲା, ପ୍ରଶ୍ନ ଦୁଇଟାଙ୍କ ପୁରା ଏକା ଭଳି। ହେଲା କି? ସାନରୁ ବଡ଼ କ୍ରମରେ ସଜେଇବା, ଏଇଟା ବି ସେଇ ସାନରୁ ବଡ଼ କ୍ରମରେ ସଜେଇବା। ଯଦି ଆମେ ଏଇଭଳି ଗୋଟିଏ ପ୍ରଶ୍ନ ପ୍ରାକ୍ଟିସ୍ କରିଦିଅନ୍ତୁ ନା, ଯଦି ଏଇଭଳି ପ୍ରଶ୍ନ 2021 ମସିହାରେ ପଡ଼େ, ତେବେ ଆମେ ନିର୍ଭୁଲ ଭାବରେ ବହୁତ କମ୍ ସମୟରେ ସହଜରେ ଆମେ ଏହାକୁ ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ? ତ ଏହା ପୂର୍ବରୁ ଏଇଟା ହେଉଛି ଆମର ପାର୍ଟ 3 ଭିଡ଼ିଓ। ଏହା ପୂର୍ବରୁ ଆମର ପାର୍ଟ 1 ଏବଂ ପାର୍ଟ 2 କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପୂର୍ବ ବର୍ଷ ପ୍ରତିବର୍ଷ ପରୀକ୍ଷାରେ ଏଇଭଳି ପ୍ରଶ୍ନ ପଡ଼ୁଛି, ସେଇମାନଙ୍କୁ ନେଇକି ଆମର ଏଇ ଭିଡ଼ିଓ ପ୍ରସ୍ତୁତ ହେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ଠିକ୍ ଅଛି? ତ ଏଠାରେ ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ହେଲା, ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। ମନେ ରଖିବେ, ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲେ ଆପଣଙ୍କୁ କ'ଣ ମିଳିବ? ସେଠାରେ ଏଇ ଭିଡ଼ିଓର ଲିଙ୍କ୍ ସବୁ ମିଳିବ, ଅପକମିଂ ଭିଡ଼ିଓର ଇନଫର୍ମେସନ୍ ମିଳିବ ଏବଂ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣମାନେ ଏଇ ପରୀକ୍ଷା ସମ୍ବନ୍ଧୀୟ, ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ବନ୍ଧୀୟ ଯାହା ବି ଡାଉଟ୍ ଅଛି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ନହେଲେ ଡାଇରେକ୍ଟ କଲ୍ କରି ମୋତେ ସବୁ ଡାଉଟ୍କୁ କ୍ଲିଅର୍ କରିପାରିବେ। ଠିକ୍ ଅଛି? ଆଚ୍ଛା, ଚାଲନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନର ସଲ୍ୟୁସନ୍ କରିବା। ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ କେଉଁଟି ହେବ? ସଂଖ୍ୟା ଗୁଡ଼ିକ କ'ଣ ଅଛି? 8ର ଘାତ 12, 4ର ଘାତ 14, 16ର ଘାତ 8, 32ର ଘାତ 7। ପିଲାମାନେ, ଏଇଟା ହେଉଛି ଆଧାର ଘାତ ସମ୍ପର୍କୀୟ ପାଠ। ହେଲା କି? ଏଇ ଆଧାର ଏବଂ ଘାତ ସମ୍ପର୍କୀୟ ଯେଉଁ ସବୁ ନିୟମ ଅଛି, ହେଲା କି, ସେସବୁ ନିୟମମାନଙ୍କୁ ନେଇ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖି ଆଧାର ଘାତ ସମ୍ପର୍କରେ ଯେତିକି ସବୁ ନିୟମ ଅଛି, ହେଲା କି, ଆଧାର ସମାନ ଥିଲେ ଗୁଣନ ବେଳେ କ'ଣ ହୁଏ, ହରଣ ବେଳେ କ'ଣ ହୁଏ, ଗୁଣନ ବେଳେ କ'ଣ ହୁଏ, ହରଣ ବେଳେ କ'ଣ ହୁଏ, ଘାତର ଘାତ ଥିଲେ କ'ଣ ହୁଏ, ସେସବୁ ନିୟମକୁ ଆପଣମାନେ ପ୍ରଥମେ ଜାଣନ୍ତୁ, ନିୟମକୁ ମନେ ରଖନ୍ତୁ। ତାପରେ ଏଇ ପ୍ରଶ୍ନ କଲେ ଆପଣମାନଙ୍କ ପାଇଁ ସୁବିଧା ହେବ, ସହଜ ହେବ। ହେଲା କି? ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଚେକ୍ କରି ଆଧାର ଘାତ ସମ୍ପର୍କରେ ପ୍ରଥମେ ମାନେ କ'ଣ ଜାଣି ନିଅନ୍ତୁ ସେଗୁଡ଼ିକୁ। ହେଲା, ତଥାପି ମୁଁ ଆଉ ଥରେ କହିଦେଉଛି। ଧର 2 ଗୁଣନ 2, ୟାକୁ ଆମେ ଲେଖିବା 2 ଟୁ the power 2, ତା ମାନେ କେତେ ହେଇଗଲା? 4। ତାହେଲେ ଏଇ ଯେଉଁ 2ର ଘାତ 2, ଏଇ ଦୁଇଟା କହିବା ଘାତ, ହେଲା, ଏଇଟା କହିବା ଆଧାର। ହେଲା କି? ତ ପିଲାମାନେ, ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓ ଅଛି ଆହୁରି ଭଲ ଭାବରେ ବୁଝେଇ ଦେଇଛି, ଆପଣମାନେ ଦେଖିନିଅନ୍ତୁ। ହେଲା, ଯଦି ଆମେ 2କୁ 3 ଥର ଗୁଣିବା, 2 ଗୁଣନ 2 ଗୁଣନ 2, ତାହେଲେ ଆକୁ କେମିତି ଲେଖିବା? 2 ଟୁ the power 3, ଆର ମୂଲ୍ୟ କେତେ ହେବ? 8। ତାହେଲେ ଏଠାରେ 3କୁ କହିବା ଘାତ, 2କୁ କହିବା ଆଧାର। ବୁଝିଲା କି ନାହିଁ? ସବୁ ନିୟମ ଗୁଡ଼ିକୁ ଭଲ ଭାବରେ ମନେ ରଖିବେ, ଭିଡ଼ିଓଟିକୁ ଦେଖିବେ, ତେବେ ଯାଇକି ଆପଣମାନେ ଜାଣିପାରିବେ। ହେଲା, ଆଚ୍ଛା, ତ ଦେଖନ୍ତୁ, 2ର ଘାତ 1 କେତେ? 2। 2ର ଘାତ 2 ମାନେ 2 ଦୁଲେ 4। 2ର ଘାତ 3 କେତେ ହେବ? 2 ଦୁଲେ 4 ଦୁଲେ 8। 2ର ଘାତ 4 କେତେ ହେଇଯିବ? 8 ଦୁଲେ 16। 2ର ଘାତ 5 କେତେ ହେଇଯିବ? 32। ହେଲା, କାହିଁକି ମୁଁ ଗୁଡ଼ା ବାହାର କଲି? ଦେଖନ୍ତୁ, ଏଇଠି 8 ଅଛି, ହେଲା, ଆଧାର 8, 8 ଅଛି, 4 ଅଛି, 16 ଅଛି, 32 ଅଛି। ଏଗୁଡ଼ାକ ଦରକାର ବୋଲି, ଆବଶ୍ୟକ ବୋଲି ମୁଁ ଏଗୁଡ଼ାକୁ ବାହାର କଲି। ହେଲା କି? ଆଚ୍ଛା, ତ 8ର ଘାତ କେତେ ଅଛି? 8ର ଘାତ 12 ଅଛି। ହେଲା କି? ମୁଁ ଏବେ କହିଲି କି ନାହିଁ, 2 to the power 3 equal to 8 ହେଲା। ଏଇ 8 ବଦଳରେ ମୁଁ କ'ଣ କରିପାରିବି? 2 to the power 3 ଲେଖିପାରିବି, ତାର ଘାତ 12 ହେଲା। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ହେଉଛି ଆଧାର, ଦୁଇଟା ହେଉଛି ଆଧାର। ଏଠି କ'ଣ ରହିଲା? ଇଏ ଘାତର ଘାତ ହେଲା, ଘାତର ଘାତ। ଏଇ ଘାତର ଘାତ ଥିଲେ କ'ଣ ହୁଏ? ଗୁଣି ହୋଇଯାଏ। 3 ଗୁଣନ 12, ତାର କେତେ ହେଇଗଲା? 2 to the power 12 3 36। ଜାଣିପାରିଲେ ତ ଏଇଟା କେମିତି ହେଲା? ଏଇ ଯେଉଁ ଘାତର ଘାତ ଥିଲେ ଗୁଣି ହୋଇଯାଏ, ଏଇଟା ଗୋଟିଏ ନିୟମ ହେଲା। ମୁଁ କହୁ ରଖୁଛି ହେଲା, ସେ ନିୟମ ଗୁଡ଼ିକର ସେ ଯେଉଁ ନିୟମ ଅଛି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ପ୍ରଥମେ ଆପଣ ସେ ନିୟମ ଗୁଡ଼ିକୁ ଜାଣନ୍ତୁ, ଭିଡ଼ିଓଟି ଦେଖି ନିୟମ ଜାଣନ୍ତୁ। ତାହେଲେ ଆମେ କ'ଣ କଲେ? 8 ଘାତ 12କୁ ଆମେ କେମିତି ଲେଖିଲେ? ଦୁଇ ଆଧାରରେ ପ୍ରକାଶ କରି 12 ତିରି 36 ଲେଖିଲେ ହେଲା। ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି 4ର ଘାତ 14କୁ ଆମେ କେମିତି ଲେଖିପାରିବା? ତାମାନେ ଏଇ 4କୁ ଆମେ ଦୁଇ ଆଧାରରେ ପ୍ରକାଶ କରିବା। 4ଟା କେମିତି? 2 to the power 2 ଲେଖନ୍ତି କି ନାହିଁ? ତାହେଲେ 2 to the power 2 ତାର ଘାତ 14। ସେହିପରି ପିଲାମାନେ, ଆଧାର ହେଇଗଲା 2, ଏଇ ଘାତର ଘାତ, ଘାତର ଘାତକୁ ଗୁଣିଦେବା। 2 ଗୁଣନ 14 କେତେ ହେଇଗଲା? 2 ଟୁ the power କେତେ ହେଲା? 28। ବୁଝିହେଲା? ତାହେଲେ 4 ଟୁ the power 14କୁ ଆମେ କେତେ ଲେଖିଲେ? 2 ଟୁ the power 28। ସବୁଗୁଡ଼ାକୁ ଆମେ ଦୁଇ ଆଧାରରେ ପ୍ରକାଶ କରିବା। କାହିଁକି? ଦେଖନ୍ତୁ, ପ୍ରତ୍ୟେକର ଏଇ ଯେଉଁ ଆଧାର 8, ଏଠି ଆଧାର 8, ଏଠି ଆଧାର 4, ଏଠି ଯେଉଁ ଆଧାର 16 ହେଲା, ଏଠି ଯେଉଁ ଆଧାର ଅଛି 32, ଏଗୁଡ଼ା ସବୁ ଦୁଇ ଆଧାର ବିଶିଷ୍ଟ। ତାହେଲେ 2ର 3, ଏଇଟା ହେଉଛି 2ର 3, ଇଏ ହେଉଛି 2ର କେତେ? 2 ହେଲା, ଇଏ ହେଉଛି 2ର 4 ହେଲା, ଇଏ ହେଉଛି 2ର 5। ସେଥିପାଇଁ ଆମେ ସମସ୍ତଙ୍କୁ ଦୁଇ ଆଧାର ବିଶିଷ୍ଟ କଲେ, ଦୁଇ ଆଧାର ବିଶିଷ୍ଟ କଲେ। ଠିକ୍ ଅଛି ପିଲାମାନେ। ତାପରେ 16 ଟୁ the power 8କୁ ଆମେ କେମିତି ଲେଖିବା? 16 ବଦଳରେ ଆମେ କେତେ ଲେଖିବା? 2 ଟୁ the power 4 ତାର ପାୱାର 8। କେତେ ହେଲା? 2 ଟୁ the power ଘାତର ଘାତ ଗୁଣି ହେଇଯିବ, 4 ଗୁଣନ 8 କେତେ ହେଇଗଲା? 2 ଟୁ the power 8 ଚଉ 32। ବୁଝିହେଲା? ଏହାକୁ ଆମେ ବଦଳେଇ ଦେଲେ, ଏମିତି ଲେଖିଲେ। ବୁଝିହେଲା? ଆଚ୍ଛା, ତାପରେ କ'ଣ ହେବ ନା 32ର ଘାତ 7। 32ଟା ହେଉଛି ପିଲାମାନେ କେତେ? 2 to the power 5। 32 ବଦଳରେ ଆମେ କେତେ ଲେଖିବା? 2 to the power 5 ଗୁଣନ କେତେ? ସରି, 2 to the power 5 to the power 7। ତାହେଲେ କେତେ ହେଇଯିବ? 2 ଟୁ the power ଆଧାର, ଏଇ ଦେଖନ୍ତୁ ଘାତ ଘାତ ଅଛି, ଘାତର ଘାତ ଥିଲେ ଗୁଣି ହେଇଯିବ, 5 ଗୁଣନ 7 କେତେ ହେଇଗଲା? 2 ଟୁ the power 5 ସତା 35। ବୁଝିଲା? ସମସ୍ତଙ୍କୁ ଆମେ ଦୁଇ ଆଧାରରେ ପ୍ରକାଶ କରିଦେଲେ। ଆଉ ଥରେ ଲେଖିଦେଉଛି, 8 ଟୁ the power 12, ଇଏ କେତେ ହେଲା? 2 ଟୁ the power 12 ତିରି 36। ତାପରେ ପିଲାମାନେ କେତେ ଅଛି? 4ର 14, ଆକୁ କେତେ କରିଦେଲେ? 2 ଟୁ the power 28 ହେଲା। ତାପରେ କ'ଣ ଅଛି? 16 ଟୁ the power 8, ୟାକୁ କରିଦେଲେ କେତେ? 4 ଅଷ୍ଟା 32 ହେଲା। ତାପରେ ଆଉ ଗୋଟେ ଥିଲା 32ର 7 ହେଲା। ତ ଇଏ କେତେ ହେବ ହେଇଥିଲା? 2 ଟୁ the power 5 ସତା 35। ଦେଖନ୍ତୁ ପିଲାମାନେ, ସବୁଗୁଡ଼ାକର ବର୍ତ୍ତମାନ ଆଧାର 2 ହେଇଗଲା, ଆଧାର 2 ହେଇଗଲା, ତାହେଲେ ଆଧାର ସମାନ ହେଇଗଲା। ଆଧାର ସମାନ ହେଇଗଲା ତ ଘାତ ଯିଏ ବଡ଼ ସିଏ ବଡ଼, ଯିଏ ସାନ ସିଏ ସାନ ହେଲା କି? ତ ପ୍ରଥମେ ସେ କହିଛି ସାନରୁ ବଡ଼ କ୍ରମରେ ଲେଖିବା। ସାନ ଘାତ କିଏ? ସାନ ଘାତ ହେଉଛି 28। ସାନ ଘାତ କିଏ ଅଛି? ଇଏ, ଏଇଟା ପ୍ରଥମେ ଆସିବ, ଏଇଟା ପ୍ରଥମେ ଆସିବ। ତାହେଲେ ପ୍ରଥମେ କିଏ ଆସିବ? 4ର 14 ପ୍ରଥମେ ଆସିବ ହେଲା। ତାପରେ କିଏ ଆସିବ? 28 ପରେ 32 ଆସିବ, 16ର 8, 16ର 8 ତାପରେ ଆସିବ। ବୁଝିହେଲା? ଆଚ୍ଛା, ତାପରେ 28 ଗଲା, 32 ଗଲା, 32 ପରେ 35, 32ର 7 ଆସିବ ହେଲା। ସାନରୁ ବଡ଼ କ୍ରମରେ ଲେଖୁଛନ୍ତି। ତାପରେ ଘାତ ଦେଖନ୍ତୁ, ଘାତକୁ ଦେଖନ୍ତୁ, 36 ହେଲା, କେତେ ହେଇଗଲା? 8ର 12 ହେଲା। ଏହିପରି ଭାବରେ ଆପଣମାନଙ୍କର ଏଇ ଅର୍ଡ଼ରଟି ରହିବ, ସାନରୁ ବଡ଼ କ୍ରମରେ, ସାନରୁ ବଡ଼ କ୍ରମରେ ଏହି ଅର୍ଡ଼ରଟି ଆପଣମାନଙ୍କର ରହିବ, ଯେଉଁଟାକି ପିଲାମାନେ ବି ଅପସନ୍ରେ ଅଛି। ବୁଝିହେଲା? ମୁଁ ଆଉ ଥରେ ବୁଝେଇ ଦେଉଛି ହେଲା। ଆଚ୍ଛା, ଏଇ 8 to the power 12, 4 to the power 14, 16, 16 to the power 8, 32 to the power 7, ଆକୁ ସମସ୍ତଙ୍କୁ ଦୁଇ ଆଧାରରେ ପ୍ରକାଶ କରିଦେଲି। ଦୁଇ ଆଧାରରେ ପ୍ରକାଶ କଲେ କେତେ ହେଇଗଲା? 12 ତିରି 36 ହେଲା। ଆକୁ ଦୁଇ ଆଧାରରେ ପ୍ରକାଶ କଲେ କେତେ ହେବ? 14 ଦୁଲେ 28 ହେଲା କି? ଆକୁ ଦୁଇ ଆଧାରରେ ପ୍ରକାଶ କଲେ କେତେ ହେବ? 8 ଚଉ 32 ହେଲା କି? ଆକୁ ଦୁଇ ଆଧାର ପ୍ରକାଶ କଲେ କେତେ ହେବ? 2 ଟୁ the power କେତେ? 5 ସତା 35। ଏବେ ଦେଖନ୍ତୁ, ଆଧାର ସବୁ ସମାନ ହେଇଗଲା, 2 2 2 2। ତ ଘାତକୁ ଲକ୍ଷ୍ୟ କରିବେ, ଯିଏ ସାନ ସିଏ ସାନ, ଯିଏ ବଡ଼ ସିଏ ବଡ଼, ହେଲା କି? ତ ଘାତକୁ ଯଦି ଦେଖିବା, ଘାତ ସାନ ଘାତ କିଏ? ଏଇଟା ସାନ ଆସିଛି, ଏଇଟା ସାନ କି ନାହିଁ? ତ ଏଇଟା ଆଗେ ଆସିବ। ପ୍ରଶ୍ନ କହିଯିବା, ସାନରୁ ବଡ଼ କ୍ରମରେ ସଜେଇବା। ତାହେଲେ ଏଇଟା ସାନ ଅଛି, ଘାତକୁ ଦେଖନ୍ତୁ 28, ତାହେଲେ 4 ଟୁ the power 14 ଏଇଟା ହେଲା। ହେଲା, ଏମିତି ରହିବ। ହେଲା, ତାପରେ ଘାତ 28, ତାପରେ ଘାତ ଟିକେ ବଡ଼ ଆସିବ କିଏ? 32। 32 ମାନେ ଏଇଟା 16 8, 16 8। ତାପରେ କିଏ ଅଛି? 32 ପଳେଇଲା, ଘାତ 32 ପଳେଇଲା। ତାପରେ ଘାତ 35, ତାମାନେ 32 7। ହେଲା, ତାପରେ ବଡ଼ କିଏ ହେବ? ଘାତ 35 ପଳେଇଛି, ତାପରେ ଘାତ 36। 36 ମାନେ ଆମେ ଏଇଟାକୁ ନେବା 8ର 12। ବୁଝିହେଲା? ଏଇଟା ହେଉଛି ଆପଣମାନଙ୍କର ଉତ୍ତର। ବୁଝିହେଲା? ଯେଉଁଟାକି ଆପଣମାନଙ୍କର ବି ଅପସନ୍ରେ ଅଛି। ବୁଝିହେଲା? କ୍ଲିଅର୍? ଆଚ୍ଛା, ତ ଠିକ୍ ପିଲାମାନେ, ଏଇ ପ୍ରଶ୍ନଟି ମଧ୍ୟ ସେଇଭଳି ଡିଟୋ ହେଲା, ଡିଟୋ। ଆପଣମାନେ ପ୍ରଥମେ ଚାରି ସରି ଆକୁ ସବୁ ଦୁଇ ଆଧାରରେ ପ୍ରକାଶ କରି କରିବେ, ପ୍ରକାଶ କରି କରିବେ। ହେଲା, ଠିକ୍ ଅଛି। କେମିତି କହିଦେଉଛି। ଧର ଏଇ 4, ଏଇ 4, 4 22, 8 15, 2 30, 16 10, ଏଇଟାକୁ ଦୁଇ ଆଧାରରେ ପ୍ରକାଶ କରିକି ଆପଣମାନେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବେ। ଠିକ୍ ଅଛି ପିଲାମାନେ, ଏ ଯେଉଁ ଦୁଇଟି ପ୍ରଶ୍ନ ଏଠାରେ ଡିସ୍କସ୍ କଲେ, ହେଲା, ଏଇଟା ମୁଁ କରିଦେଲି। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ଦେଲି। ହେଲା, ଏଇ ଦୁଇଟି ପ୍ରଶ୍ନକୁ ଆପଣମାନେ ନିଜ ଖାତାରେ ଲେଖି ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିବେ। ହେଲା, ହ୍ୱାଟ୍ସଅପ୍ ନମ୍ବର ସେଣ୍ଡ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଆମ କ୍ଲାସ୍ 6 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ସେଠାରେ ଜଏନ୍ ହେଲେ ଆପଣମାନେ ସିଧାସଳଖ ମୋତେ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ମୋତେ ପଠାଇ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବେ ଏବଂ ମୋ ସହ ଡାଇରେକ୍ଟ କଲ୍ କରି ମଧ୍ୟ ଡାଉଟ୍ କ୍ଲିଅର୍ ହେଇଯିବେ। ଠିକ୍ ଅଛି ପିଲାମାନେ, ତ ଆଶା କରେ ଏଠାରେ ଯେଉଁ ଦୁଇଟା ପ୍ରଶ୍ନକୁ ବୁଝେଇଦେଲି, ହେଲା କି? ହେଲା, ଏଇଭଳି ପ୍ରଶ୍ନ ଯଦି 2021 ମସିହାରେ ପଡ଼େ, ଆଶା କରେ ଆପଣମାନେ ବହୁତ କମ୍ ସମୟରେ ନିର୍ଭୁଲ ଭାବରେ ସଲ୍ୟୁସନ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଭଲ ଲାଗୁଛି କି ନାହିଁ? ଆଚ୍ଛା, ଠିକ୍ ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ମୁଁ ଯେଉଁ ସବୁ ଆଧାର ଏବଂ ଘାତ ସମ୍ପର୍କରେ ଯେଉଁ ନିୟମ ସବୁ କହିଲି, ଯାହାର ଯେଉଁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖି ପ୍ରଥମେ ଏଇ ଆଧାର ଏବଂ ଘାତ ସମ୍ପର୍କରେ ଯେଉଁ ନିୟମ ଅଛି ସେ ନିୟମ ଗୁଡ଼ିକୁ ଆଗେ ଭଲ ଭାବରେ ବୁଝନ୍ତୁ। ହେଲା କି? ଠିକ୍ ଅଛି, thank you, God bless you.